ପୂଜା, ମୋ ପାଖକୁ ଫେରି ଆସ। ଏତିକି ରିକ୍ୱେଷ୍ଟ କରିକି କହୁଛି, ଯେଉଁଠି ଥାଅ ମୋ ପାଖକୁ ଫେରି ଆସ।
ସାତ ଜନମକୁ ସାଥୀ କରିବାକୁ ହାତ ଧରିଥିଲେ, କିନ୍ତୁ ଏଇ ସାତ ଜନମ ହୋଇଗଲା ସାତ ସପନ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସୁରା ଗାଁରେ। ସୂଚନା ଅନୁସାରେ ଅସୁରା ଗାଁର ପୁଅ କାହ୍ନୁ ଭଦ୍ରକ ଗେଲପୁର ଅଞ୍ଚଳର ଝିଅ ପୂଜାକୁ ଭଲ ପାଇ ବାହା ହୋଇଥିଲେ। ପୂଜା ପାଇଁ କାହ୍ନୁ ନିଜ ବାପା ମାଙ୍କୁ ବି ପର କରିଦେଇଥିଲା। ପାଖରେ ଯେତେ ସବୁ ସୁନା ଗହଣା, ଟଙ୍କା ପଇସା ଥିଲା, ସବୁ କିଛି ଖର୍ଚ୍ଚ କରିଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ରାକ୍ଷୀ ପୂର୍ଣ୍ଣିମାରେ ପୂଜା ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇ ଆଉ ଫେରିଲାନି।
କହିଲେ ଭାଇ ଆକାର ରାକ୍ଷୀ ବାନ୍ଧତେ ବୋଲି ଯିମି ବୋଲି କହିଲେ। ତାଙ୍କୁ ନେଇକି ଘର ପାଖରେ ଛାଡ଼ିକି ଆଇନି। ମୁଁ ଛାଡ଼ିକି ଆଇନି 9:15ର। 9:15ର ଛାଡ଼ିକି ଆସିଲା ପରେ ମୋତେ ଜଣାଉଛନ୍ତି 3ଟା ବେଳେ ମା ଜଣେଇଲେ ଫୋନ୍ କରିକି, ଝିଅ ଆସିନାହିଁ ବୋଲି ଘରକୁ। କିନ୍ତୁ ରାକ୍ଷୀ ବାନ୍ଧତେ କହିକି ମୋ ଜୀବନଟାକୁ ବେକାର କରିଦେଲା। ମୁଁ ବି ଖାଉନି 10-15 ଦିନ ହେଲା ଭାତ ବୋଲିକି ଦାନା ଦେଖିନାହିଁ। ମୁଁ ବଞ୍ଚିବି କାହା ପାଇଁ? ବାପା ମା' ତ ମୋତେ ପର କରିଦେଇଛି, ତା ପାଇଁ ସବୁ କିଛି ଛାଡ଼ି ଦେଇଛି। ବାପା ମାଆକୁ, ଭାଇକି, ବୋଉ କୁଟୁମ୍ବ ସବୁ ଛାଡ଼ି ଦେଇଛି। ମୁଁ ବଞ୍ଚିବି କାହା ବିନା ବଞ୍ଚିବି ରହିମି, ମୋତେ ଗୋଟେ କଥା କୁହ। ଯେଉଁଠି ଥାଉ ପୂଜା, ମୋ ପାଖକୁ ଫେରି ଆସ। ଏତିକି ରିକ୍ୱେଷ୍ଟ କରିକି କହୁଛି, ଯେଉଁଠି ଥାଉ ମୋ ପାଖକୁ ଫେରି ଆସ। ସୁନା ଗହଣା ଟଙ୍କା ପଇସା ସବୁ କିଛି ଗଲା, ମୋ ଦୁଃଖ ନାହିଁ। ଲୋକଟା କିନ୍ତୁ କେଉଁଠି ଅଛି ମୋତେ ଟିକେ ଜଣାନ୍ତୁ ଭାଇମାନେ। ମୁଁ ଲାଷ୍ଟକୁ ଯଦି ମୋ କଥା କେହି ନ ବୁଝିବ, ଲାଷ୍ଟକୁ ସୁସାଇଡ଼ କରିବି।
କାହ୍ନୁ ଏବେ ପାଗଳ ପରି ପୂଜାକୁ ଖୋଜୁଛି। ପୂଜା, ତମେ ଯେଉଁଠି ବି ଥାଅ, ତମ କାହ୍ନୁ ପାଖକୁ ଫେରିଆସ, ନହେଲେ ସେ ଜୀବନ ହାରିଦେବେ। ଯଦି କେହି ପୂଜାର ସନ୍ଧାନ ପାଆନ୍ତି, ତାହେଲେ ଦୟାକରି 7847940850 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। Bureau report, RCN media.